ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ରଞ୍ଜିତା ସାହୁ। 10 ବର୍ଷ ପୂର୍ବେ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ। ଲଦି ଦେଇ ଯାଇଛନ୍ତି ଦୁଇ ଛୁଆଙ୍କ ବୋଝ, ଯାହାକୁ ଦୁନିଆ ଦାଣ୍ଡରେ ମଣିଷ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ରଞ୍ଜିତା। ସକାଳ ପାଇଲେ ସାଇକେଲରେ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି ନଳି, ପାମ୍ପଡ଼ ଆଉ ପାଣି ବୋତଲ। ଆଉ ସେଇ ଅଳ୍ପ ରୋଜଗାରରେ ଦେଖୁଛନ୍ତି ଦୁଇ ଛୁଆଙ୍କ ସୁନେଲି ଭବିଷ୍ୟତର ସ୍ୱପ୍ନ। ହେଲେ ସ୍ୱଳ୍ପ ରୋଜଗାର ତାଙ୍କ ଆଗରେ ବାଧକ ହୋଇ ଠିଆ ହୋଇଥିବା କହିଛନ୍ତି ରଞ୍ଜିତା। ଦିନ ସାରା 12 ଗାଁ ବୁଲିଲେ 200ରୁ 300 ଟଙ୍କା ବିକ୍ରି କରୁଥିବା ବେଳେ ଏହି ଦରଦାମ ଭରା ଦୁନିଆରେ ତାଙ୍କ ଛୁଆମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ସମ୍ଭବ ହେଉନଥିବା ବେଳେ ଉନ୍ନତ ଶିକ୍ଷା ଦେବା ତ ଦୂରର କଥା, ଖାତା କଲମ କିଣିଦେବାକୁ ସକ୍ଷମ ହୋଇପାରୁନଥିବା କହିଛନ୍ତି। ଏଭଳି ସ୍ଥିତିରେ ସରକାର ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ଅନ୍ୟ ପିଲାଙ୍କ ପରି ତାଙ୍କ ପିଲାମାନେ ମଧ୍ୟ ଉଚ୍ଚଶିକ୍ଷିତ ହୋଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି ଆଉ କେବେ ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସୁଛି।
ବହୁତ କଷ୍ଟରେ ସ୍ୱାମୀ ଗଲାଣି 10 ବର୍ଷ ହେଲାଣି। ଛୋଟ ଛୋଟ ଛୁଆ, ବହୁତ କଷ୍ଟରେ ହିନସ୍ତାରେ ଚଳାଉଛି। ଭଗବାନ ଜାଣନ୍ତି। ମୁଁ ବେପାର କରି ଚଳାଉଛି। ଆଉ ନାମଥର ଗାଁରେ ବିକେ ଆଉ ଷ୍ଟେସନାରୀ ଜିନିଷ ବି ଟିକେ ଆଣିକି ଭାଇ କତିରୁ 5000 ଆଣିକି ଟିକେ ବେପାର କରୁଛି। ଆଉ ଛୁଆ ପାଠ ପଢ଼ୁଛନ୍ତି, କିନ୍ତୁ ସାଇକେଲ ନାହିଁ, ଟ୍ୟୁସନ୍ ନାହିଁ, ଭାରି ହତାଶ ହଇରାଣ ହେଉଛନ୍ତି। କ'ଣ କରିବି? ମୋତେ କିଛି ସାହାଯ୍ୟ କରିବା ପାଇଁ, ଛୁଆ କେମିତି ମୋର ଭଲରେ ରହିବେ, ଭଲରେ ପଢ଼ିବେ। ସାଇକେଲଟେ ନାହିଁ, ଛୁଆ ଟ୍ୟୁସନ୍ ହେଇପାରୁନାହାନ୍ତି। ଏଇସବୁ ଅସୁବିଧା ଜଣାଉଛି। କେମିତି ଛୁଆ ମୋର ଭଲରେ ରହିବେ, ଭଲ ଟିକେ ଶାନ୍ତିରେ ରହିବେ।
ହଁ, ରଞ୍ଜିତା ସାହୁ, ତାଙ୍କ ସ୍ୱାମୀ 10 ବର୍ଷ ହେଲା ମରିଗଲେଣି। ସେ ଗୋଟେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ପରିବାର ପ୍ରତିପୋଷଣ କରି ବହୁତ ଅସୁବିଧାରେ ଅଛି। କିନ୍ତୁ ମୁଁ ଓଡ଼ିଶା ମାନ୍ୟବର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତା ସହିତ ଆମର ବିଧାୟିକା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ନିବେଦନ କରୁଛି। ତା ସହିତ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବି ଅନୁରୋଧ କରିବି, ଯଦି ତାଙ୍କର ଏ ଦୟନୀୟ ଅବସ୍ଥାରେ ଯଦି ସିଏ କିଛି ଆର୍ଥିକ ସମ୍ବଳ ତାଙ୍କୁ ସହଯୋଗ କରନ୍ତି, ତାହେଲେ ସିଏ ଗୋଟେ ଛୋଟକାଟ ସେ ବିଜନେସ୍ ବି ମଧ୍ୟ କରୁଛି। ତେଣୁକରି ସେ ବିଜନେସଟା ବଢ଼ାଇ ପାରନ୍ତେ ଓ ତାଙ୍କ ପିଲା ଛୁଆଙ୍କୁ ତାଙ୍କ ମୁହଁରେ ଟିକେ ଆହାର ଦେଇ ତାଙ୍କୁ ଟିକେ ପାଠଶାଠ ପଢ଼ାଇ ମଣିଷ କରିପାରନ୍ତେ।
ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।